ଟି-20 ଆଇସିସି ର୍ୟାଙ୍କିଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ରେକର୍ଡ। ପ୍ରଥମ ଥର ପାଇଁ ଜଣେ ଭାରତୀୟ ଭାବେ ହାସଲ କରିଛନ୍ତି ଏହି ରେକର୍ଡ। ଆଇସିସି ଟି-20 ବିଶ୍ୱକପ୍ 2024ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ସେ ଆଇସିସି ଟି-20 ର୍ୟାଙ୍କିଙ୍ଗରେ ଅପଡେଟ୍ରେ 1 ନମ୍ବର ସ୍ଥାନ ପାଇଥିବା ଅଲରାଉଣ୍ଡର ହୋଇପାରିଛନ୍ତି। ଆଇସିସି ମାନ୍ୟତା ପାଇବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ସ୍ଥାନ ଆଗକୁ ବଢ଼ିଛନ୍ତି। ହାର୍ଦ୍ଦିକ ବର୍ତ୍ତମାନ ଶ୍ରୀଲଙ୍କାର ୱାନିନ୍ଦୁ ହାସରଙ୍ଗାଙ୍କ ସହ ଶୀର୍ଷ ସ୍ଥାନ ପାଇଥିବା ଟି-20 ଅଲରାଉଣ୍ଡର ହୋଇପାରିଛନ୍ତି। ହାର୍ଦ୍ଦିକ ବିଶ୍ୱକପ୍ ଫାଇନାଲରେ ହେନରିଚ୍ କ୍ଲାସେନ୍ ଏବଂ ଡେଭିଡ ମିଲରଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ମ୍ୟାଚ୍ର ରୂପ ବଦଳାଇ ଦେଇଥିଲେ ଏବଂ ଦକ୍ଷିଣ ଆଫ୍ରିକା ଉପରେ ଭାରତର 7 ରନ୍ର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଟି-20 ବିଶ୍ୱକପ୍ରେ ବ୍ୟାଟ୍ ଏବଂ ବଲ୍ ସହିତ ହାର୍ଦ୍ଦିକଙ୍କ ଅବଦାନ ମଧ୍ୟ ଦମଦାର ରହିଥିଲା। ଏହି କାରଣରୁ ସେ ପ୍ରଥମ ଭାରତୀୟ ଖେଳାଳି ଭାବେ ଟି-20 ର୍ୟାଙ୍କିଙ୍ଗରେ ନମ୍ବର 1 ଅଲରାଉଣ୍ଡର ସ୍ଥାନ ହାସଲ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ବିଶ୍ୱକପ୍ 2024ର ଆଠଟି ମ୍ୟାଚ୍ରେ 144 ରନ୍ ସ୍କୋର କରିଥିଲେ, ଯେଉଁଥିରେ ତାଙ୍କର ଏଭରେଜ 48 ରହିଥିଲା। ଯେତେବେଳେ କି ପାଣ୍ଡ୍ୟା ଏହି ଆଠଟି ବିଶ୍ୱକପ୍ ମ୍ୟାଚ୍ରେ 7.64 ଇକୋନୋମିରେ ବୋଲିଂ କରି 11ଟି ୱିକେଟ୍ ମଧ୍ୟ ନେଇଥିଲେ।